ରହସ୍ୟମୟ 11A number ଥିବା ସିଟ୍। ଜଣେ ନୁହେଁ, ଦୁଇ ଜଣଙ୍କୁ ବଞ୍ଚାଇ ଦେଲା ଏହି ସିଟ୍। ମରିଗଲେ ଶହ ଶହ ଯାତ୍ରୀ, କିନ୍ତୁ ବଞ୍ଚିଗଲେ ଏହି ନମ୍ବରରେ ବସିଥିବା ଦୁଇ ଜଣ ଯାତ୍ରୀ। ବିମାନରେ ଥିବା ସବୁ ଯାତ୍ରୀ ମରିଗଲେ, ବିମାନ ସହ ଜଳି ସବୁ ପାଉଁଶ ହୋଇଗଲେ। ହେଲେ ବିମାନରେ ଥିବା ରହସ୍ୟମୟ ସିଟ୍ରେ ଯେଉଁମାନେ ବସିଥିଲେ, ସେମାନେ ବଞ୍ଚିଗଲେ। ତାଙ୍କୁ ମୃତ୍ୟୁ ଛୁଇଁ ପାରିଲା ନାହିଁ। ଜଣେ ନୁହେଁ ଆଜ୍ଞା, ଦୁଇ ଜଣ ଏମିତି ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତାଙ୍କୁ ମୃତ୍ୟୁ ବି ଛୁଇଁ ପାରିନାହିଁ। ସବୁ ଯାତ୍ରୀ ମରିଗଲେ, ହେଲେ ଏହି ଦୁଇ ଜଣ ଏବେ ବଞ୍ଚି ଯାଇଛନ୍ତି। ଏବେ ଭଗବାନଙ୍କୁ କହୁଛନ୍ତି ଯେ ହେ ଭଗବାନ, ତୁମେ ଆମକୁ ରହସ୍ୟମୟ ସିଟ୍ରେ ବସେଇଥିଲ।
ପ୍ଲେନની સવારી જોખમી થઈ ગઈ।
ହଁ ଆଜ୍ଞା, ବିମାନ ଭିତରେ ଏମିତି ରହସ୍ୟମୟ ସିଟ୍ ରହିଛି, ଯାହା କେହି ବିଶ୍ୱାସ କରିପାରୁନାହାନ୍ତି। ଆମର ଏହି ରିପୋର୍ଟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ବିମାନ ଭିତରେ ଥିବା 11A number seat ହେଉଛି ରହସ୍ୟରେ ଭରି ରହିଥିବା ସିଟ୍। ଯିଏ ଏହି ସିଟ୍ରେ ବସିବ, ତାକୁ ମୃତ୍ୟୁ ଛୁଇଁ ପାରିବ ନାହିଁ। ଟିକେ ଏହି ଦୁଇ ଜଣଙ୍କୁ ଦେଖନ୍ତୁ। ଏହି ଦୁଇ ଜଣ 11A ସିଟ୍ରେ ବସିକି ମୃତ୍ୟୁଠାରୁ ବିଜୟ ହାସଲ କରିଛନ୍ତି। ରହସ୍ୟମୟ ସିଟ୍ରେ ବସିବାରୁ ତାଙ୍କୁ ମୃତ୍ୟୁ ଛୁଇଁ ପାରିଲା ନାହିଁ। ଜଣେ ନୁହେଁ, ବିମାନ ଦୁର୍ଘଟଣାରୁ ଦୁଇ ଜଣ ବଞ୍ଚି ଯାଇଛନ୍ତି। ଦୁଇ ଜଣଙ୍କର ସିଟ୍ ନମ୍ବର ହେଉଛି 11A। ଉଭୟଙ୍କର ସମାନ ସ୍ଥାନରେ ମଧ୍ୟ ଆଘାତ ଲାଗିଛି। ମୁହଁ ଆଉ ହାତରେ ଲାଗିଥିଲା ଜୋରଦାର ଆଘାତ। ଏହି ଫଟୋରେ ପୁରା ସ୍ପଷ୍ଟ ବାରି ହୋଇପଡୁଛି। ଏତେ ବଡ଼ ଦୁର୍ଘଟଣାରେ କେବଳ ମୁହଁ ଆଉ ହାତରେ ଲାଗିଲା ଆଘାତ। ତେବେ ଜଣଙ୍କର ନାଁ ହେଉଛି ବିଶ୍ୱାସ କୁମାର ଏବଂ ଅନ୍ୟ ଜଣଙ୍କର ନାଁ ହେଉଛି ଜେମ୍ସ ରୁଆଙ୍ଗସାକ୍। ତଫାତ୍ ଖାଲି ଏତିକି, ଦୁଇ ଜଣଙ୍କର ବିମାନ ଥିଲା ଅଲଗା ଅଲଗା। ସୂଚନା ମୁତାବିକ, 3 ଦଶନ୍ଧି ଅନ୍ତରରେ ଘଟିଥିବା ଦୁଇଟି ବିମାନ ଦୁର୍ଘଟଣାରେ ବଞ୍ଚି ଯାଇଥିବା ଦୁଇ ଜଣ ଯାତ୍ରୀଙ୍କ ସିଟ୍ ନମ୍ବର 11A ରହିଥିବା ଜଣାପଡ଼ିଛି। ପ୍ରଥମ ଦୁର୍ଘଟଣା 1998ରେ ଥାଇଲ୍ୟାଣ୍ଡରେ ଘଟିଥିବା ବେଳେ ଦ୍ୱିତୀୟ ଦୁର୍ଘଟଣା 2025 ଜୁନ୍ 12 ତାରିଖରେ ଭାରତର ଅହମ୍ମଦାବାଦରେ ଘଟିଯାଇଛି। ଏହି ଦୁଇଟି ଯାକ ଦୁର୍ଘଟଣାରେ 11A ସିଟ୍ରେ ବସିଥିବା ଦୁଇ ଜଣ ଯାତ୍ରୀ ବଞ୍ଚିଯାଇଛନ୍ତି। ଗୁରୁବାର ଏୟାର ଇଣ୍ଡିଆ ବିମାନ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହେବାରୁ ବିମାନର 241 ଜଣ ପ୍ରାଣ ହରାଇଥିବା ବେଳେ 11A ସିଟ୍ରେ ବସିଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ଜୀବିତ ରହିଛନ୍ତି। 27 ବର୍ଷ ପୂର୍ବେ ଘଟିଥିବା ବିମାନ ଦୁର୍ଘଟଣାରେ ବଞ୍ଚି ଯାଇଥିବା ଥାଇଲ୍ୟାଣ୍ଡର ଅଭିନେତା ତଥା ଗାୟକ ଜେମ୍ସ ରୁଆଙ୍ଗସାଙ୍କ ସିଟ୍ ନମ୍ବର 11A ଥିଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଛନ୍ତି। 1998ରେ ଲୟଚୁସାକ୍ ଥାଇଲ୍ୟାଣ୍ଡ ଏୟାରୱେଜ୍ର TG 261 number ବିମାନରେ ଯାତ୍ରା କରୁଥିବା ବେଳେ ସେଠାର ସୁରଟ ଥାନି ସହରରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ମୋଟ 146 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 101 ଜଣ ମୃତ୍ୟୁ ଘଟିଥିଲା। ଜୀବିତଙ୍କ ମଧ୍ୟରେ ଲୟଚୁସାକ୍ ଅନ୍ୟତମ ଥିଲେ। Bureau report, Odisha Bhaskar.